ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର channel Sundargarhi blog Mr and Mrs ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ ହଉଛି ଏଇଟା 23 ତାରିଖ। ସକାଳୁ ସକାଳୁ ୱେଦର ଦେଖ କେନ୍ତା କରିଛେ ଯେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ମେଘୁଆ ମେଘୁଆ ପାଗ, ଚલો ଏନ୍ଜୟ କର୍ମା, ଇ ପାଗର ମଜା ନେମା। ଆଗାଡ଼ି ଆଗାଡ଼ି ବ୍ଲଗ୍କେ ଦେଖତେ ଯାଉନ୍ ଆମେ କେନ୍ତା ମଜା ନଉଛୁଁ ପାଗର ଯେ। ପିଠା ବନାବା ପିଠା। ଏଇଟା ମସଲା ବାଲା ପିଠଉ ହୁଏ, ଯେନ୍ ବିରି ପକାଲା ଯେନ୍ ମସଲା ପତର ନି ଦେସନ୍ କେ, ହେନ୍ତା ଟାଇପ୍ର ଏଇଟା ବନା ହେଇସି। ଭଲ୍ ଲାଗ୍ସି ନା ଥଣ୍ଡା ମାସେ ନା ମସଲା ବାଲା ପିଠା ଖାଇବାର୍ ଲାଗି। କାହା କାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ସିଓର ବତାବେ, ମତେ ତ ବହୁତ ହିଁ ଭଲ୍ ଲାଗ୍ସି। ବର୍ଷା ପାଖି ବବରା ପିଠାର ମଜା ନଉଛୁଁ ଏଇଟା ଚଟନି ସାଙ୍ଗେ। ସର ପିଠା ପୁରା ଫୁକା ଫୁକା ହଉଛି ଆଜି, ବିରି ସର ସର, ମସଲା ସର ସର। ଓ ସତ ସତ ମହକିଲାନ ସେଦି ଚଟନି। ହେଇଯୋ ଖାଇମା, କଣ୍ଟ୍ରୋଲ କରୁ। ସତ ସତ ମହକିଲେ ହେଲେ ଫିର୍ ପୁରା ଗମଗମେଇ ଯାଉଛି ନା। ଏନ୍ତା ପାଖେ ଟିକେ ଚିକେନ ମାଛ ହେବାର କଥା ଜି ଗୁପାଏ ମାଛ ବୁଲେଇ ନି ଆନଲା, ସକାଳ ଧରି ଜଗିଛୁ ମାଛ। ଚଲ ନଉ ସେଦି ମାନେ ନା ଚଟନିଟା ଟିକେ ଲାଇଟଟା ଜାଲେ ଦେଖ, ଜାରଟା ବି ଟିକେ କମ କରସି କି ନି କହ। ବହୁତ ଜୋର ଜଲୁଛେ ପୁରା। ଚିନି ଟିକେ ଖାଇଲି ପାଖେ ଭଲ ଲାଗଲା। ଅମୁଲ ଖାଉছে ଅମୁଲ। ବହୁତ ଜୋର ଜଲୁଛେ, ମାନେ ଖାଇଲା ବେଲେ ନା ବିଲକୁଲ ବି ନି ଜଲଲା। ଏଖନ ଏନ୍ତା ଜଲୁଛେ ଖାଇ ସାରିଲା ପରେ ଯେ ନି କହ। ଖାଇକେ ଭଲ ଲାଗ୍ସି ଯେ କହିବେ, ମତେ ବାକି ବହୁତ ଭଲ ଲାଗ୍ସି। ମାନେ ସୋଚ ଅମୁଲ କେନ୍ତା ଖା କହିଲେ ଗା ବହୁତ ହିଁ ଭଲ ଲାଗ୍ସି। ତ ଚଲ ବାହାରେ ଯିମା, ଟିଭି ଟୁଭା ଦେଖମା। ବହୁତ ଜୋର ଥଣ୍ଡା ହଉଛି ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାନ ଏଖେନ୍। ସକାଳୁ ହେଇଥିଲା ଦୁଇଥର କେତେ ହେଲାନ, ବାକି ଫିର୍ ସେ ଏଖେନ୍ ଷ୍ଟାର୍ଟ ହେଲାନ। ବଡ଼ ବଡ଼ ବୁନ୍ଦା ପଡୁଛି ନା, ଟକ୍ ଟକ୍ ଟକ୍। ତ କିଛି ସୁବିଧା ହେଇନି ପାରିଲା ବେଳେ ଯାଉଛନ୍ ଅଣ୍ଡା ଆନିକି। ଯେ ଜଲ୍ଦି ଆନବ ଖାଇମା। ଦେଖ ଯେମିତି ଯିବ ଦେଖ, ବାକି ଜଲ୍ଦି ନ ଆଇବ। ପୁରା ହେଇଛେ କେଚକେଚିଆ ପାଗ। ବିଲକୁଲ ବି ଭଲ୍ ନି ଲାଗ୍ବାର ପାଗ ଟିକେ, ମାନେ ବାହାରିକେ ମନ ନି ଲାଗ୍ବା। ବାକି ସେ ନୁ ଇନେ ବେଟର୍ ଲାଗୁଛି ଗା, କାହିଁକି ସେନେ ଏନି ଟାଇମ୍ ବାହାରକେ ବାହାରବାର୍ ଲାଗି ପଡ଼୍ସି, ଆଉ ଇନେ ଘରୁ ବାହାରିକେ ହିଁ ନି ଲାଗେ ବେଲେ ଭଲ୍ ଲାଗୁଛି। ହେଥିର୍ ଲାଗି ଖାଲି ବାହାରକେ ଟିକେ ବାହାରିକିନା, ମାନେ ବର୍ଷା ହଉଛି କି ନି ଟିକେ ଟିକେ ଦେଖସୁଁ ଖାଲି ଆଉ ବର୍ଷାର ଏନ୍ଜୟ କରୁଛୁ। ମା ତ ଗଲେ ଅଣ୍ଡା ଆନବାର୍ ଲାଗି। ଆଉ ସିଆଡ଼ଟା ଦେଖିପାରୁଥିବେ ପୁରା ହ୍ୱାଇଟ୍ ହେଇଯାଇଛି ପୁରା, ଯେନ୍ତା ମାନେ ଫୋନ୍ରେ ଦିଶୁଛି ହେନ୍ତା ନ ହ୍ୱାଇଟ୍ ହେଇଯାଇଛି ପୁରା ହ୍ୱାଇଟ୍, କିଛି ବି ନି ଦିଶବା, ମାନେ କୁହୁଡ଼ି ହେଇଯାଇଛି ପୁରା। ଆଉ ଏଇଟା ବର୍ଷା ହଉଛି। ତ ଖାନା ପିନା କିଛି ନିହା ବନଉନ, ଏଇଟା ଜଷ୍ଟ ଭାତ ବସା ହେଇছে। ମା ଯାଇଛନ୍ ଅଣ୍ଡା ଆନବାର୍ ଲାଗି। ମାଛ ତ ବୁଲାବାର୍ ଲାଗି ନି ଆନଲେ ତ ଇନୁ ମାଛଟା ବହୁତ ଦୂରେ ହିଁ ମିଲସି ବେଲେ ଯାଇନି ହୁଏ ଆନବାର୍ ଲାଗି। ଘରେ ଯେନ୍ତା କି କେହି ନିନ କହିଥିଲି ମୁଇଁ ଆଗରୁ, ମା ଆଉ ମୁଇଁ ନ ଅଛୁ। ଆଉ ମାଂସ ହେନ୍ତି ହିଁ ଖାଇଥିଲୁ ଆମେ ଚିକେନ୍ ଶୁକ୍ରବାର ଦିନ, ବେଲେ ଆଜ ଟିକେ ମନେ ଲାଗଲା ଖାଇବାର୍ ଲାଗି, ତ ହେଟା ହେଥିର୍ଲାଗି ଅଣ୍ଡା ଆନବାର୍ ଲାଗି ଗଲେ। ବହୁତ ବେଲୁ ବାହାରିଛନ୍, ସକାଳୁ ହିଁ ଯିବି ଯିବି କହୁଛନ୍। ଆଉ କାଲି ଭୁଲି ଗଲୁ ଆମେ ଆନବାର୍ ଲାଗି, ହେଦି ବୁଲି ଯାଇଥିଲୁ ବେଲେ। ଆଉ ଆଏସ୍ ବାକି ଯେ ସକାଳୁ ବାହାରିଛନ୍ ଯିବାର୍ ଲାଗି ଯେ ବର୍ଷା ଲାଗି ଆଉ ଯାଇ ନିହା ପାରନ୍ତନ। ଆଉ ବର୍ଷା ନି ଛାଡ଼ଲା ବେଲେ ଜିସି ଆନି ହେଲେ ପକାବିଟା ତ ନି ଛାଡ଼େ କହିଲେ, ଏখাନେ ଏଟା ଗଲେ। ମାନେ କି ବର୍ଷା ବାଲା ଫଟୋ କେତେଟା ଉଠଉଥିଲି, ମାନେ କେତେଟା କ୍ଲିକ୍ କରିଛେଁ କହ ତ?
ଦେଇଦେବି ଫଟୋ ଦୁଇ ଚାରିଟା, ଦେଖି ପକାବେ କେନ୍ତା ଉଠେଇଛେ ଯେ। ଭଲ ଉଠେଇଛନ୍, ମା ଉଠେଇଛନ୍ ଏଟା ଫଟୋ ଗୁରାକ। ଭଜା ଆଉ ଏଇଟା ଅଣ୍ଡା ଲାଗି ପିଆଜ ମର୍ଚି କଟା ହେଲାନ, ଟମାଟର କଟା ହେବା। ଏଇଟା ପରଜି ସାରିଲେ ଏଇଟା ଦୁଇଟା ଇଆଡ଼େ ଗୁଲି କରି ରଖିଛେଁ, ଆଉ ଦୁଇଟାକେ ଫିର୍ ଗୁଲବି ଏଇଟା ଥରେ ଲଗେଇ ସାରିଲା ପରେ। ସବୁ ନେଇଗଲନ, ଭୋକ ଲାଗଲାନ। 1-1:30 ବଜିଗଲାନ, 1:30 ବଜିଥିବା ନା 1:20। ସରିଯିବା ଏଇଟା, ସରିଲେ ସରିଲା। ରେଡି। ଆଉ ଗୋଟେ ବନାବାର ଅଛି। ହେଁ, ଖାଇବି ମୁଇଁ। ଶୋଇବାର ମଜା ଗୋଟେ ଅଲଗା ଅଛି, ଆଗେ ନି କହ। ଏଇଟା ମୁଇଁ ଏଖେନ୍ ଶୋଇ ଶୁଆ ମାନେ ଶୋଇ ପଡ଼ିଥିଲି କହ, ଖାଇ ଖୁଆ ସାରିଲୁ ଆଉ ଏଖେନ୍ ଏଇଟା ଉଠିଛେ ଟିକେ ଆଗରୁ ନା। ତ ଦେଖମା ଯୋଉ ପାଗ୍ କେନ୍ତା କରିଛେ ଏଖେନ୍ ଯେ, ଟିକେ ଭଲ୍ ପାଗ୍ କଲାନ କି କେନ୍ତା ଯେ ଦେଖମା। ଟିକେ ଭଲ୍ ପାଗ୍ କରିଛେ ପୁରା। ଦେଖ ନା, ମାନେ ସେ ଖରାରେ ଟିକେ ମୁସମୁସାଲା ଟାଇପ୍ର ନି ହେସି କେ, ହେନ୍ତା ନ ହେଇଛି। ଠିକ୍ ଅଛି। ଆଉ ମା ହେଆଡ଼େ ଯାଉଛନ୍ ଉଜ୍ଜଲପୁର, ତାଙ୍କର ଗ୍ରୁପ୍ ମିଟିଂ ଅଛି, ଗ୍ରୁପ୍ ମିଟିଂ। ଆଉ ହେଆଡ଼ୁ କେଁ କହେସନ୍ କି ବ୍ଲାଉଜ୍ ସିଲାବାର୍ ଲାଗି ଯେ ମୁଇଁ ନେଇ ଦେଇଥିଲି କେଁ, ମାନେ ଇନୁ ଯିବାର କୁତରା ଯିବାର ଆଗରୁ ନ ଦେଇଥିଲି ସିଲାବାର୍ ଲାଗି, ବାକି ଆନି ନି ପାରିଥିଲୁ ନ। ବୋଲେ ମା ଦିନେ ଆନିଥିଲେ, ବାକି ଆମେ ଆସିଲୁ ଆଉ ଟିକେ ଫିଟ୍ ନି ହେଲା ମତେ, ତ ଫିର୍ ସେ ଦେଇଛେ ମୁଇଁ ବନାବାର୍ ଲାଗି। ବେଲେ ହେଟା ବି ଆଣିଦେବ କହିଛେଁ, ଯଦି ଆନବେ ବେଲେ ମୁଇଁ ଦେଖାବି କେନ୍ତା ସିଲେଇ କହିଥିଲି ଯେ, କେନ୍ତା ସିଲେଇ ସେ କେନ୍ତା ଡିଜାଇନ୍ କରିଛେଁ ଯେ। ଆଉ ଏନ୍ତା ପାଗ ଟିକେ ଥଣ୍ଡା ଲାଗୁଛି, ମାନେ ପବନ ଦଉଛେ ନା, ବୋଲେ ଥଣ୍ଡା ଲାଗୁଛି। ଯାଉଁ ଟିକେ ରେଡ଼ି ବେଡ଼ି ହେଇଯିମା, ମଖା ଘଷା ଟିକେ କରି ପକାମା ନିକେ।
ବର୍ଷା ପାଗ ପୁରା ଜୋର ହଇରାଣ ହେଇ ଲାଗୁଛେ ପୁରା। ଡ୍ୟୁଟି ଯାଇଥିଲି ତ ପୁରା ଭିଜି ଭିଜିକିରି ଆସିଲି। ଏଇଟା ଖାଇଲି ଆଉ ଶୋଇ ଦେଇଥିଲି। ଏଖେନ୍ ତ ଏଇଟା ଚାହା ଟିକେ ବନଉଛେ, ଚାହା ବନାବି, ପିଇବି ଆଉ ମାର୍କେଟ ଯିବି। ଏକଲା ଲୋକ୍ ବହୁତ ହଇରାଣ ହେବାର୍କେ ପଡୁଛେ, ଖାନା ବନେଇକି ଲାଗୁଛେ। ହେଇଗଲାନ, ସନ୍ଧ୍ୟା 4:30 ହେଇଗଲାନ। ଏଇଟା ଚାହା ଟିକେ ବନଉଛେ, ଚାହା ଟିକେ ପିଇଦେବି ଆଉ ସେନୁ ବାହାରିବି ମାର୍କେଟ ତି ବୁଲି। ଚାହା ରେଡ଼ି ହେଇଗଲାନ, ଢାଲମା ତାକେ। ଚାହା ରେଡ଼ି ହେଇଗଲା।
ଏଇଟା ସନ୍ଧ୍ୟା ବେଲା ରେଡ଼ି ହଉଥିଲୁ ବୁଲିକି ଯିବାର୍ ଲାଗି। ଆଉ ଆମର୍ ପଡ଼ାର ସେ ନନୀ ଆଉ ଆସିଲେ ବେଲେ ମୁଇଁ କହିଲି ଟିକେ ମୋର୍ ଚୁଟି କରିଦିଅନ ଏନ୍ତା କହିକିରି, କାଏଁ ଯେ ଏକ୍ଲା ଏସବୁ ଜିନିଷଟା ଟିକେ ନି ହୁଏ ନା, ବେଲେ ହେଥିର୍ ଲାଗି ତ ହଁ କହିଲି। ଆଉ ଏଇଟା ମୋର୍ ଚୁଟି ଟିକେ କରିଦଉଛନ୍, ମୁଇଁ ଲାଷ୍ଟକେ ଦେଖାବି କେନ୍ତା କରିଛନ୍ ଯେ। ଆଉ ବାବୁର ବି କିଛିଟା କ୍ଲିପ୍ ମୁଇଁ ଏଡ଼୍ କରିଦେସି। ଆଉ ହେନ୍ତା ଏଡ଼୍ କଲେ ଇନର୍ ସେନର୍ ଆପଣମାନକେ ଭଲ୍ ଲାଗ୍ସି କି ନି ଲାଗେ ଯେ ବି କମେଣ୍ଟରେ ବତାବେ। ବହୁତ ଲୋକ୍ ପଚରାସନ୍ ବି କାହିଁ ଗଲେ, କାଁ କରୁଛନ୍ କହିକରି, ତ ହେଥିଲାଗି ମୁଇଁ ତାଙ୍କେ କହେସିଁ ଟିକେ ଟିକେ ପଠାବ, ଏଡ଼୍ କରିଦଉଥିବି କହିକରି, ବେଲେ ହଁ କହେସନ୍ ଆଉ ସେ ବି ଟିକେ ପଠେଇ ଦେସନ୍ କହ। ଏଇଟା ଦେଖ କେନ୍ତା ବେନି କରୁଛେଁ ଯେ, ଆଉ ସାମ୍ନାଟାକେ କେନ୍ତା କର୍ମା କହିକିରି ଇଟା କଥା ଲାଗୁଥିଲୁ। ତ ଫିର୍ ଡିସାଇଡ଼୍ ହେଲା ବେନି କର୍ମୁ କହିକିନା। ଆଉ ଏଇଟା ଫିର୍ ବେନି କରବାର୍ ଲାଗି ଇଏ କଲେ, ବାକି ବେନି ନି କରି ଫିର୍ ଆମେ ଆଗାଡ଼ି ଆଗାଡ଼ି ଦେଖ କାଣା କରିଛୁଁ ଯେ। ଏଇଟା ବି ଟିକେ ଦେଖିଲି ତ ଭଲ୍ ନି ଲାଗଲା ମତେ କହ, ବେଲେ ଫିର୍ ଏଟାକେ ନି କରୁ ଏନ୍ତା କହିଲୁ, କାଏଁଯେ ଟାଇଟ୍ ହେଇଯାଉଛେ ନା, ଦୁଇ ସାଇଡ଼୍ ଆଡ଼ୁ ଟାଇଟ୍ ହେଇଗଲେ ଟିକେ ଭଲ୍ ବି ନି ଲାଗେ। ତ ହେଇଥିର୍ ଲାଗି ଟିକେ ହେୟାର୍ ପଡୁଥିଲେ ଭଲ୍ ଲାଗ୍ସି, ମାନେ ହାଲକା ଟିକେ ଟିକେ କହ, ବେଶୀ ପଡ଼ଲେ ଭଲ୍ ନି ଲାଗେ।
ଆଉ ମତେ ମୋର୍ ଫେସ୍
ବାକି ତାପରେ ବେନି କରିଥିଲା ବେଲେ ଖୁବ୍ ଟିକେ ଆଗରେ ବି ଦେଇ ଦେଇଥିଲେ, ତ ହେଥିର୍ ଲାଗି ଏନ୍ତା ନି କରୁ କହିଲି ଆଉ ଏନ୍ତା କରିଛୁଁ। ଆଉ ଏଇଟା ଛୋଟ ଛୋଟ ପଲ୍ ମାନେ ବି ଥିଲା ମୋର୍ ପାଖେ, ତ ଲଗେଇ ଦଉଁ ଭାବଲୁ। ଆଉ ମୋର୍ ହେୟାର ଷ୍ଟାଇଲ୍ କେନ୍ତା ହେଇଛେ ଯେ କମେଣ୍ଟରେ ସିଓର ବତାବେ। ଆଉ ଏଇଟା ବାହାରେ ଆମେ ବୁଲବାର୍ ଲାଗି ଯାଇଥିଲୁ। ଆଉ ଦେଖିପାରୁଥିବେ ମୌସମ କେନ୍ତା କରିଛେ ଯେ।
ହେୟାର ଷ୍ଟାଇଲ୍ କେନ୍ତା ଲାଗୁଛି କମେଣ୍ଟରେ ସିଓର କହିବ। ଆମେ ଏଇଟା ଏଇଠି ବୁଲି କେଛୁ ବୁଲି।
ଆଜି ବ୍ଲଗ୍ଟାକେ ଇନୁ ଏଣ୍ଡ କର୍ମା ଆଉ କାଲି ବ୍ଲଗ୍ଟାକେ ଇନୁ ଷ୍ଟାର୍ଟ କର୍ମା। ଆଉ ନେକ୍ସଟ ବ୍ଲଗ୍ରେ ଫିର୍ ବ୍ଲାଉଜ୍ ଡିଜାଇନ୍ କେନ୍ତା ହେଇଛେ ସେଟା ସବୁ ଦେଖବାର୍ ଲାଗି ପାଇବେ।
ତ ଆଜି ବ୍ଲଗ୍ଟାକେ ଇନିନ ଏଣ୍ଡ କରୁ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Tata, bye bye, take care.